ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଏଇଟା ହେଉଛି ସାନ ଘାଗରାର ପାର୍ଟ 2 ଭିଡ଼ିଓ। ଆପଣ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତେବେ ପାର୍ଟ 1 ଭିଡ଼ିଓ ଦେଖିଦିଅନ୍ତୁ। ସାଙ୍ଗମାନେ, ବଡ଼ ଘାଗରା ଯିବା ପାଇଁ ଆଉ ସମୟ ନାହିଁ, ପ୍ରାୟ ସମୟ ହେଇଗଲାଣି 2ଟା ପାଖାପାଖି। ଗୋଟେ ହୋଟେଲ ଦେଖୁଛୁ, କେଉଁଠି ଖାଇକି ଘରକୁ ବାହାରିବା। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, କେଉଁଝର ଜିଲ୍ଲାର ସାନ ଘାଗରା ୱାଟରଫଲ୍ ବହୁତ ଭଲ ଲାଗିଲା। ଆପଣମାନେ ଯଦି ସାଙ୍ଗସାଥି ନେଇ ପିକନିକ୍ କରିବାକୁ ଆସୁଛନ୍ତି, ତାହେଲେ ବହୁତ ଭଲ ଜାଗା। ଏହି ଶୀତ ସମୟରେ ସମସ୍ତେ ଆସନ୍ତି ବୋଲି ବହୁତ ଭିଡ଼ ହୋଇଥାଏ। ଦେଖନ୍ତୁ, କେତେ ସାରା ପାର୍କିଂ କରିବା ପାଇଁ ଗାଡ଼ି ଥୁଆ ହେଇଛି। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ପ୍ରାୟ ଦିନ 1:30ରୁ 2ଟା ବାଜିଲାଣି, ଭୋକ ବି ବହୁତ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ଆଜି ରବିବାର ଥିଲା ବୋଲି ସ୍କୁଲରୁ ସବୁ ପିଲା ଆସିଥିଲେ ଆଉ ଲାଇନ୍ କରି ଯାଉଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଗାଡ଼ି ଠିଆ କରିଛେ, ଯେହେତୁ ପିଲା ଯାଉଛନ୍ତି। ଏବେ ଆମେ ବାହାରୁଛେ, ଏଣ୍ଟ୍ରି ଗେଟ୍ ପାଖକୁ ଆସି ପହଞ୍ଚିଗଲେଣି। ତ ସାଙ୍ଗମାନେ, ପ୍ରାୟ 3ଟା ପାଖାପାଖି ହେଲାଣି, ଆମକୁ ଏ ଯାଏ ଖାଇବାକୁ ମିଳିନାହିଁ। ହୋଟେଲ ମିଳୁଛି, ହେଲେ ହୋଟେଲ ଲୋକ ସବୁ ଭର୍ତ୍ତି। ଲୋକ ଯେଉଁମାନେ ବସିଛନ୍ତି, ସେମାନଙ୍କୁ ବି ଖାଇବାକୁ ହୋଟେଲ ବାଲା ଦେଇନାହାନ୍ତି, ଆଉ ଆମେ କେମିତି ବସିବୁ? ତ ସାଙ୍ଗମାନେ, ଏଇ ହୋଟେଲରେ ବି ଦେଖନ୍ତୁ ବହୁତ ସାରା ଭିଡ଼। ମାନେ ଆଜି ଖାଇବା ପାଇଁ ମଣିଷ ଆଜି ବହୁତ ହଟହଟା ହେଲାଣି। ତ ସାଙ୍ଗମାନେ, ସେଇ ଜାଗାରେ ଆମେ ଫେରିଲୁ। ତ ସାଙ୍ଗମାନେ, ଟିକେ 1.5 କିଲୋମିଟର ଦୂରକୁ ଆସିଲା ପରେ ଆଉ ଗୋଟେ ହୋଟେଲ ପଡ଼ିଲା, ବଜରଙ୍ଗୀ ହୋଟେଲ। ସେଠି ବି ସାଙ୍ଗମାନେ ବୋଲେରୋ ପୁରା କାର୍ ଦେଖନ୍ତୁ କେତେ ଥୁଆ ହେଇଛି ଗାଡ଼ି, ପ୍ରବଳ ଭିଡ଼। ଟୋଟାଲ ଆଜି ଖାଇବାକୁ ମିଳିବନି ମୋତେ ଲାଗୁଛି।
ଏ ପୁଅଟି କିଛି ଖାଇନି, ଆମେ ହେଲେ ବିସ୍କୁଟ ଗୋଟେ ଖାଇଛୁ। ସେ କିଛି ଖାଇନି, ବିସ୍କୁଟ ଦିନ ପୁଅ ହେଲେ ଖାଇଥାନ୍ତା।
ମୁଁ ସେଥିପାଇଁ ତ ଗୋଟାଏ ପୁରା କରେକ୍ଟ 12:58 ଫୋନ୍ ମାରିଲି, ଆସ ଭାରି। ତମେ ଆଇଲ 1:30ରେ। ତାପରେ ଏଠି
ଆଖି ଜାଣିକି ଏମିତି।
ସାଙ୍ଗମାନେ, ଫାଇନାଲି କେତେ ସମୟ ପରେ ଆମକୁ ଟିମାନନାଙ୍କ ହୋଟେଲ ଗୋଟେ ଦେଖାଗଲା। ଆଉ ଟିମାନନା ହୋଟେଲରେ ବହୁତ ଫାଙ୍କା ବି ଥିଲା, ଭିଡ଼ ନଥିଲା। ତ ସାଙ୍ଗ ହଁ।
ସାଧା ଖାଇବେ? ନା ମାଛ ଖାଇବେ? କ'ଣ ଖାଇବେ?
ସାଧା। ହାତ ଦେଇକି ଆସ। ସାଙ୍ଗମାନେ, 5 ମିନିଟ୍ ଭିତରେ ଟିମାନନା ଆମକୁ ଖାଇବାକୁ ଦେଲେ। ଆଉ ଡେରି ନକରି ତେବେ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ଛତିଆ ଘଟଗାଁ ତାରିଣୀ ଦେଖି ସାରିଲୁ।
ଘଟଗାଁ ତାରିଣୀ ଦେଖି ସାରିଲୁ, ସାନ ଘାଗରା ଦେଖି ସାରିଲୁ, ଆଉ ଏବେ ବାଟରେ ଗଲାବେଳେ ଛତିଆ ଦେଖିକି ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆମେ ଏବେ ଛତିଆରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ଠାକୁରଙ୍କର ଆଳତି ଚାଲିଥିବ। ଏହି ସମୟରେ ଠାକୁରଙ୍କୁ ଦର୍ଶନ କରିବା। ଛତିଆ ବି ସାଙ୍ଗମାନେ ମୁଁ ଫାଷ୍ଟ ଟାଇମ୍ ଆସୁଛି, ଆଗରୁ କେବେ ଆସିନଥିଲି। ତ ଚାଲନ୍ତୁ ଦେଖିବା ଛତିଆରେ କେମିତି କ'ଣ ସବୁ ହେଉଛି। ଭିତରକୁ ତ ମୋବାଇଲ ଆଲାଉ କରୁନାହାନ୍ତି। କାହିଁ ଫୋନ୍ ଭିତରକୁ ମନା।
ଏଇନେ ଗାଡ଼ି ଆଣିଲେ କ'ଣ ହବ? ଏଇନେ ରଖିବ ବଜାର।